ବର୍ତ୍ତମାନ ମୋ ସହିତ ଅଛନ୍ତି ଆରତୀ ଭାଉଜ, ଯିଏକି ଏ ଗାଁର ଗୋଟେ ବହୁତ ପୁରୁଣା ରେସିପି ବନେଇବେ, ଯେଉଁଟାକି କଲରା ପତ୍ରର ଗୋଟେ ଷ୍ଟାର୍ଟର। ତାହେଲେ ଭାଉଜ, କଲରା ପତ୍ରର କେଉଁ ଷ୍ଟାର୍ଟରଟା ବନେଇବେ କହିଲେ?
ଏଇଟା କଲରା ପତ୍ର ଆଉ ମକା ପିଠଉ।
ୟା ପାଇଁ ଭାଉଜ ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଦେଖନ୍ତୁ। ଏଠି ତ ବଢ଼ିଆ ପୁରା ଫ୍ରେଶ୍ କଲରା ପତ୍ର। ଏଇ ଗୁଣ୍ଡଟା ମକା ଗୁଣ୍ଡ ନା?
ହଁ, ଏଇଟା ଲୁଣ, ଏଇଟା ଗରମ ମସଲା, ଏଇଟା ହଳଦୀ ଗୁଣ୍ଡ, ଏଇଟା ତେଲ, ଲଙ୍କା ଗୁଣ୍ଡ, ବାସ୍ ପିଆଜ।
ଓକେ, କଟା ପିଆଜ। ତାହେଲେ ସବୁ ଜିନିଷ ରେଡ଼ି ହେଇକି ଅଛି। ଏବେ ଫଟାଫଟ ହାତ ଧୋଇ ଦିଅନ୍ତୁ, ତାପରେ ଆରମ୍ଭ କରିବା କଲରା ପତ୍ର ମକା ପିଠଉ। ଆଚ୍ଛା ଭାଉଜ, କେମିତି କ'ଣ ଏବେ ଆରମ୍ଭ କରିବା?
ଆମେ ଏବେ ମକା ଗୁଣ୍ଡ ସବୁ ମସଲା ଦେଇକି ଗୋଳେଇବା।
ପ୍ରଥମେ ମକା ଗୁଣ୍ଡ ପକେଇବା, ତାପରେ କ'ଣ ପକେଇବା?
ଲୁଣ ପକା, ହଳଦୀ ପକେଇବା, ଲଙ୍କା ଗୁଣ୍ଡ ପକେଇବା।
ଦେନ୍ ଆମେ ପକେଇବା ଲଙ୍କା ଗୁଣ୍ଡ।
ଏବେ ପିଆଜ ଦେଇଦେବା। ଏବେ ଗରମ ମସଲା ଟିକେ ଦେଇଦେବା। ବାସ୍, ଏବେ ପାଣି ଦେଇକି ଗୋଳେଇବା।
ଓକେ,
ଏବେ ମକା ଗୁଣ୍ଡ ଆଉ ମସଲା ରେଡ଼ି, ଗୋଳାଟା ବାସ୍ ଖାଲି ପିଠଉ କରିବା।
ଓକେ, ଠିକ୍ ଅଛି।
ପୁପୁନ, ମୋତେ ଏବେ ତେଲଟା ଦିଅ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ଗରମ ହେଇଗଲା।
ଓକେ,
ଆମେ ଏବେ କଲରା ପତ୍ର ପିଠଉରେ ବୁଡ଼େଇକି ସେକିବା।
ଠିକ୍ ଅଛି।
ପୁପୁନ, ଏବେ ଗୋଟେ ପଟ ତାତିଗଲାଣି, ତାକୁ ଓଲଟେଇ ଦେବା। ଏବେ ଆଉ ଟିକେ ତେଲ ଦେଇଦେବା।
ଓକେ, ଯେଉଁ ତା ଉପର ସାଇଡ଼ଟା ସିଝିବା ପାଇଁ ଆମେ ଆଉ ଟିକେ ତେଲ ଦେଇଦେବା, ଯେହେତୁ ଆମେ ଓଲଟେଇ ଦେଲେ।
ହଁ ପୁପୁନ, ଏବେ ରେଡ଼ି ହେଇଗଲା ଆମ ମକା କଲରା ପତ୍ର ପିଠଉ
ଆଚ୍ଛା, କଲରା ପତ୍ର ମକା ପିଠଉ ପୁରା ରେଡ଼ି ନାଇଁ କି?
ରେଡ଼ି।
ଏବେ କାଟିଦେବା।
ହଁ, ଏବେ ଟେଷ୍ଟ କରିକି ଦେଖ କେମିତି ଲାଗୁଛି।
ସିଓର। ଦେଖନ୍ତୁ, ଟେକ୍ସଚର ଦେଖିକି ଆପଣଙ୍କୁ ଲାଗୁଥିବ ଯେମିତିକି ଆମର କଖାରୁ ଫୁଲର ପିଠଉ ଭଳିଆ, କିନ୍ତୁ ନା, ବିଲକୁଲ ବି ନୁହଁ। ଏଇଟା ହେଉଛି କଲରା ପତ୍ର ମକା ପିଠଉ। ଏବେ ଟେଷ୍ଟ କରିବା କେମିତି ହେଇଛି ଆର ସ୍ୱାଦଟି।
କେମିତି ହେଇଛି? ପିତା ଲାଗୁଛି ବେଶୀ?
ବେଶୀ ପିତା ତ ଲାଗୁନି, ଟେଷ୍ଟଟା ଟିକେ ଡିଫରେଣ୍ଟ ଲାଗୁଛି। ଭାରି ବଢ଼ିଆ ସ୍ୱାଦ ଗୋଟେ ପାଟିକି ଆସିଯାଉଛି। ନର୍ମାଲି ଆପଣ ତ କଖାରୁ ଫୁଲ ପିଠଉ ଖାଇଥିବେ, ଲୁକ୍ସ ତ ସେଇଭଳିଆ, କିନ୍ତୁ ଟେଷ୍ଟ ସମ୍ପୂର୍ଣ୍ଣ ଡିଫରେଣ୍ଟ। ଯେହେତୁ ଆମେ ଏଥିରେ କଲରା ପତ୍ର ୟୁଜ୍ କରୁଛେ ତ ପିତା ତ ଲାଗିବ, କିନ୍ତୁ ଆପଣ ଭାବୁଥିବେ ଯେଉଁ ସେଭଳି ଏତେ ପିତା ନୁହଁ, ଜଷ୍ଟ ହାଲକା ପିତା ଲାଗୁଛି। ତାହେଲେ ଆଉ ଡେରି କାହିଁକି, ଏମିତି ଗୋଟେ ରେସିପି ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କଲରା ପତ୍ର ମକା ପିଠଉ। ବାহ।
ପ୍ରଥମେ ଶୁଖିଲା ଲଙ୍କାକୁ ଗୁଣ୍ଡ କରି ରଖନ୍ତୁ। ମକା ଗୁଣ୍ଡରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ, କଟା ପିଆଜ ଓ ପାଣି ପକାଇ ଗୋଳାଇ ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଗୋଟା କଲରା ପତ୍ରକୁ ମକା ମସଲା ଗୋଳାରେ ବୁଡ଼ାଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ କଲରା ପତ୍ର ମକା ପିଠଉ।